Hello friend, welcome to my channel Sambalpuri Daily Vlog from Sikkim. ଆଜି କିଛି ନାହିଁ, ଖାଲି ମୁଇଁ ଇନୁ ରାସ୍ତା ଦେଖାମି, ଯେନ୍ଟାକି ମୋତେ ବହୁତ ଭଲ ଲାଗ୍ସି। ଶାନ୍ତି ପରିବେଶ, ପ୍ରାକୃତିକ ବାତାବରଣ ଇନୁର କେନ୍ତା ଯେ। ତ ଆସନ୍ ଦେଖମା। ଏଇଟା ହଉଛି ମୋର୍ ଘରର ସାମ୍ନା, ଆଉ ଦେଖିପାରୁଥିବେ। ଆଉ ଆମେ ଯେନ୍ ସହରନୁ ରହେସୁଁ, ସେ ତାର୍ ନାଁ ହଉଛି ସିଙ୍ଗତାମ। ଏନୁ ଖାଲି ପାହାଡ଼ ଏ। ଦେଖୁନ୍ କେନ୍ତା ପାହାଡ଼ ଉପରେ ଘରମାନେ ଅଛେ। ଏନୁ ଜୋର ଜୋର ସେ ଆବାଜ ବି ଶୁଭୁଥିବା ଆପଣମାନଙ୍କୁ, ହେଟା ନଦୀର ଆବାଜ ଇନୁ ସବୁବେଲେ ଶୁଭୁଥିସି। ଆପଣମାନଙ୍କୁ ଇ ପରିବେଶଟା କେନ୍ତା ଲାଗୁଛି ନିହାତି ବତାବେ। ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରି ନଉଥିବେ। ଆଉ ଦେଖୁନ୍ କେନ୍ତା ହେଇଛି। ଆଉ ଆଜିକା କିଛି ନାଇଁ ଦେଖେଁ, ଖାଲି ଏଇଟା କି ମୋର୍ ଛୁଆର ସ୍କିନ୍ ପ୍ରୋବ୍ଲେମ୍ ଥିଲା, ତ ମୁଇଁ ତାହାକେ ନେଇକି ଡକ୍ଟର ପାଖକେ ଯାଇଥିଲି। ତ ଆଜି ଖାଲି ରାସ୍ତା ଦେଖାମି, ଇନୁର୍ ଘର କେନ୍ତା ଥିସି, ରାସ୍ତା କେନ୍ତା ଥିସି। ମତେ ନା ଇ ଜାଗା ବହୁତ ଭଲ ଲାଗଲା। ପୁରା ଜମି ଅଛି ପାହାଡ଼ ନ, ଆଉ ସେନ ଗୋଟେ ଛୋଟେ ଘର। ମତେ ଏନ୍ତା ଜାଗା ବହୁତ ଭଲ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ନିହାତି ବତାବେ। ଆଉ ରାସ୍ତା ଦେଖୁନ୍, ସବୁବେଲେ ଏନ୍ତା ଜିଗଜାଗ ରାସ୍ତା। ଯଦି ଯାହାକେ ବାନ୍ତି ହଉଛେ, ସେ ତ ଗଲା ଏନୁ ଆସିକି। ମତେ ନାଇଁ ହୁଏ, ଫିର୍ ବି ମୋର୍ ପେଟ୍ ପୁରା ଘାଣ୍ଟି ପକାସି। ଇଟା ଆମର୍ ପାଖର୍ ସବୁଠାରୁ ବଡ଼୍ ଲ୍ୟାଣ୍ଡସ୍ଲାଇଡ଼ିଂ ଜାଗା ଏ। ଇନୁ ଟିକେ ବର୍ଷା ହେଲା ମାନେ ଲ୍ୟାଣ୍ଡସ୍ଲାଇଡ୍ ହେସି ଆଉ ଗାଡ଼ି ଦୁଇ ସାଇଡ଼୍ରେ ରହିଯାଏସି। ଇଟା ବହୁତ ପ୍ରୋବ୍ଲେମ୍ କର୍ସି, ଦେଖିପାରୁଥିବେ। ଆମର୍ ପ୍ଲେନ୍ ଏରିଆ ଓଡ଼ିଶାରେ ତ ଏନ୍ତା କିଛି ଦେଖବାର୍କେ ନାଇଁ ମିଲି, ବାକି ଇନୁ ଇଟା ଦେଖବାର୍କେ ମିଲ୍ସି। ଇଟା ଇନର୍ ପ୍ରୋବ୍ଲେମ୍ ଏ, ଗାଡ଼ି ଦୁହି ଆଡ଼େ ପୁରା ଜାମ୍ ହେଇଯାଏସି। ଦେଖିପାରୁଥିବେ। ମତେ ତ ଏଇ ଜାଗା ବହୁତ ଭଲ ଲାଗଲା। ବହୁତ ଭଲ ଲାଗ୍ସି ମତେ ଏନ୍ତା ଜାଗା ମାନେ, ପୁରା ଶାନ୍ତି ଏ। ଆଉ ମଝି ମଝିରେ ଆର୍ମି କ୍ୟାମ୍ପ ମାନେ ଥିସି ଇନୁ। ନଦୀ କେତେ ଗଭୀରରେ ଥିସି, ଲେକିନ୍ ଏଇ ଜାଗାରେ ଦେଖୁନ୍, ନଦୀ କେତେ ପାଖେ ଦିଶୁଛେ। ଆର୍ ଆବାଜ ବି ଆପଣମାନେ ଶୁନି ପାରୁଥିବେ। I Hope video ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ତ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନା ଭୁଲବେ। ଲାଇକ୍ ଟେ ଯେନ୍ତା ହେଲେ କହିବେ, କମେଣ୍ଟ କରିକି ବତାବେ କି କେନ୍ତା ଲାଗଲା ଯେ। Thank you.